ଦେଖନ୍ତୁ, ଆମେ ଆସିଛୁ ଚିକେନ୍ ପାଇଁ। ମା ପୁଅ ପଳେଇ ଆସିଛୁ ଚିକେନ୍ ପାଇଁ। ଚିକେନ୍ ନେଇକି ଯିବା। ଦେଖନ୍ତୁ, କୁକୁଡ଼ା କେମିତି କେଁ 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 ହେଉଛନ୍ତି। କୁକୁଡ଼ା ଗାଇଲିଂ ହେଉଛି ତା ଭିତରେ ପଶିକି। ଗରମ ପାଣି କେମିତି ପଡ଼ୁଛି। ଚିକେନ୍ ନେଇକି ପଳେଇ ଆସିଲୁ। ପୁଅ ତାର ଆଗେ ଆଗେ ଯାଉଛି, ମୁଁ ତା ପଛରେ। ତ ଏଠି କେତେ ଗାଈ ବନ୍ଧା ହେଇଛନ୍ତି, ମଇଁଷି ଗାଈ, କେତେ ଗାଈ ସବୁ ବନ୍ଧା ହେଇଛନ୍ତି। ପୁଅ ଯାଇକି କହୁଛି, ମୁଁ ଗାଈ ବାଛୁରୀ ଆଉଛି, ଯା। ଚିକେନ୍ ନେଇକି ଆସି ପହଞ୍ଚିଗଲୁ ଘରେ। ଚାଲନ୍ତୁ ରୋଷେଇ କରିବା। ଚିକେନ୍ ଧୋଇଦେନି। ଆଜି କିନ୍ତୁ ପାଗ ଜମା ବିଲକୁଲ ଖରା ନାହିଁ, ବହୁତ ଥଣ୍ଡା ଲାଗୁଛି। ମାନେ ବିଲକୁଲ ଖରା ନାହିଁ, ଟିକେ ଟିକେ। ଦେଖନ୍ତୁ, ମୁଁ ତରକାରୀ ବସେଇଲି, ପିଆଜ କଷୁଛି। ଏଠି ମୋ ପୁଅ ଏଇ ପାଠ ପଢ଼ୁଛି। ଦେଖନ୍ତୁ, ମୋ ପୁଅ ବସିକି ଏଠି ପାଠ ପଢ଼ୁଛି। କହିଯାଉଛି ଲେଖେ, ଘ ଲେଖେ। ଦେଖନ୍ତୁ, ଚିକେନ୍ ତରକାରୀ କଷୁଛି। ମୁଁ ଏଠି ରାନ୍ଧିଲା ବେଳକୁ ମୋ ପୁଅ ତାର ସାଡ଼େ କେଉଁଠି ପଳେଇଲାଣି। ଏଠି ପାଠ ପଢ଼ୁ ପଢ଼ୁ କୁଆଡ଼େ ଗଲୁ କି ବେ? ଚାଲେ, ପାଠ ଲେଖ, I ଝଡ଼ି ଲେଖେ। ଦେଖନ୍ତୁ, ଚିକେନ୍ ତରକାରୀ ରେଡ଼ି। ଚାଲନ୍ତୁ ଗରମ ଗରମ ଖାଇବା। ଚାଲନ୍ତୁ ଖାଇବା ଚିକେନ୍ ତରକାରୀ, କଲରା ଭଜା ଖାଇଦେବା। କେମିତି ହେଇଛି ଦେଖିବା।